ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନେ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଏ ଦେଖନ୍ତୁ, ଇଏ ହେଉଛି ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ିରେ ଆଜି ଗୋଟେ ରେସିପି ବନିବ। ଏବେ ଚାଲନ୍ତୁ ଜିନାକୁ ଦେବା, ଜିନା ଏଥିରେ ରେସିପିଟେ ବନେଇବା। ଜିନା, ଏଇ ନିଅ ଚିଙ୍ଗୁଡ଼ି। ଆଉ ଜିନା, ଏ ଚିଙ୍ଗୁଡ଼ିରେ ଆଜି କ'ଣ ରେସିପି ବନେଇବ?
କ'ଣ ବନେଇବା କହୁନ?
ଗୋଟେ କାମ କର, ଗୋଟେ ବଢ଼ିଆ ଡାଲମାଟେ ବନାଅ। ଚିଙ୍ଗୁଡ଼ି ପକେଇକି ଗୋଟେ ବଢ଼ିଆ ଡାଲମାଟେ ଆଜି ବନାଅ, ହେଲା?
ହଉ।
ଆଉ ଡେରି କରନି, ଏବେ ଯା ତାକୁ ବାଛ ବୁଛି କରିଦିଅ। ବାଛା ବୁଛି କରିକି ତାକୁ ଧୁଆ ଧୁଇ କରିକି ଗୋଟେ ବଢ଼ିଆ ଡାଲମାଟେ ବନାଅ, ହେଲା?
ହଁ। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ପୁରା ଭଲସେ ବାଛିଦବା। ଏବେ ଚିଙ୍ଗୁଡ଼ି ବଛା ସରିଗଲା, ଚାଲନ୍ତୁ ଏବେ ଧୋଇବା। ଏବେ ଚାଲନ୍ତୁ ତାକୁ ଆଉ ଥରେ ଧୋଇଦେବା। ପୁରା ଭଲସେ ପରିଷ୍କାର କରିକି ଧୋଇବା। ଏବେ ଚିଙ୍ଗୁଡ଼ି ଧୁଆ ସରିଗଲା, ଏବେ ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ହଳଦୀଟା ଆଣିଲ।
ଆଗ ଲୁଣ ପକେଇଦେବା।
ହଁ।
ତାକୁ ପରିଷ୍କାର କରି ବାଛିକି ଧୋଇ ଦେଇଛ, ନାଇଁ କି?
ହଁ।
ଏବେ ଲୁଣ ଟିକେ ପକେଇଦେବା, ନାଇଁ କି?
ହଁ।
ହବ ଏତିକି?
ହଁ, ଏତିକି, ଏତିକି, ଏତିକି।
ଆଉ ତାପରେ ହଳଦୀ।
ହଳଦୀ ଗୁଣ୍ଡ।
ହବ ଏତିକି?
ହଁ, ଏତିକି। ତାକୁ ପୁରା ଭଲସେ ଆମେ ଗୋଳେଇବା।
ଗୋଳେଇ ଦିଅ।
ହଁ।
ଆଉ ଡେରି କରନି।
ହଁ।
ଏବେ ଫଟାଫଟ ଯାଇକି ରେସିପି ଷ୍ଟାର୍ଟ କର, ହେଲା?
ହଁ।
ଆଜି ଗୋଟେ ବଢିଆ ଡାଲମାଟେ ବନେଇବ, ହେଲା?
ହଁ।
ଚିଙ୍ଗୁଡ଼ି ପକା ଡାଲମା।
ଚଙ୍ଗୁଡି ଡାଲମା।
ଚଙ୍ଗୁଡି ଡାଲମା।
ଏବେ ଚାଲନ୍ତୁ ପରିବା କାଟିବା। ଦେଖନ୍ତୁ, ଛୁଇଁ, ସାରୁ, ଆଳୁ, ଅମୃତଭଣ୍ଡା, କଖାରୁ, ବାଇଗଣ, ଟମାଟୋ। ଏବେ ଚାଲନ୍ତୁ କାଟିବା। ଏ ଛୁଇଁକି ଆଗ କାଟିଦେବା। ଏ ଛୁଇଁ ଛୋଟ ଛୋଟ ପିସ୍ କରିବା। ଛୋଟ ଛୋଟ ପିସ୍ କରିକି ପାଣିରେ ପକାଇବା। ଏବେ ଦେଖନ୍ତୁ, ଛୁଇଁ କଟା ସରିଗଲା। ଛୁଇଁକି ଥାଳିଆକୁ ରଖିଦେବା। ଟମାଟୋ କାଟିଦେବା। ଟମାଟୋ ବି ଆମେ ଏଇ ଥାଳିଆରେ ରଖିବା। ଏବେ ଆଳୁ କାଟିବା। ଆଳୁରୁ ଭଲସେ ପୁରା ଚୋପା ଛଡ଼େଇଦେବା। ଏବେ ଦେଖନ୍ତୁ, ଏ ଆଳୁ କଟା ଆମର ସରିଗଲା। ଡାଲମା ପାଇଁ ଆମେ ଏଇ ସାଇଜରେ ଆଳୁ କାଟିଛେ ଏଇଠି। ଏଇ ସାଇଜରେ ବାଇଗଣ, କଖାରୁ, ଭଣ୍ଡା, ସାରୁ କାଟିଦେବା। ଏବେ ଦେଖନ୍ତୁ, ଏ ପରିବା କଟା ଆମର ସରିଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଚୁଲା ଲଗେଇକି ସିଝେଇବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଚୁଲା ଲଗେଇକି ପ୍ରେସରରେ ପାଣି ଦେଇକି ବସେଇ ଦେଲେ। ଏବେ ଚାଲନ୍ତୁ ଡାଲି ଧୋଇକି ପକେଇବା। ଦେଖନ୍ତୁ, ମୁଁ ହରଡ଼ ଡାଲି ନେଇଛି। ଏ ହରଡ଼ ଡାଲିକି ଧୋଇଦେବା, ଧୋଇକି ପକେଇବା। ଚାଲନ୍ତୁ, ଏ ଡାଲି ଆମେ ପ୍ରେସରରେ ପକେଇଦେବା।
ଡାଲି ତ ପକେଇଦେଲେ, ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ପକେଇବା, ଲୁଣ ପକେଇବା। ପାଣି ଟିକେ ଫୁଟିଗଲେ ପରିବା ପକେଇବା। ଏବେ ଦେଖନ୍ତୁ, ଏ ପାଣି ପୁରା ଫୁଟିଗଲାଣି। ଏବେ ଚାଲନ୍ତୁ ପରିବା ପକେଇବା। ଏବେ ତ ପରିବା ସବୁ ପକେଇଦେଲେ। ଏବେ ଚାଲନ୍ତୁ, ତ ଟମାଟୋ କାଟିକି ରଖିଥିଲେ, ଏବେ ଏଇ ଟମାଟୋ ପକେଇଦେବା। ଛୁଇଁ ପଛରେ ପକେଇବା, ଏବେ ଆଗୁଆ ପକେଇଲେ ସେ ପୁରା ଫିଟିଯିବ ଡାଲି ସିଝିଲା ଭିତରେ। ଏବେ ଚାଲନ୍ତୁ ଢାଙ୍କୁଣୀ ଦେଇଦେବା। ଆଗୁ ଯୋଡ଼େ ସିଟି ଆସିଲା ଆଗେ ତାକୁ ଛାଡ଼ିଦେବା। ଯୋଡ଼େ ସିଟି ଆସିଲେ ଓହ୍ଲେଇବା। ଏବେ ତ ଯୋଡ଼େ ସିଟି ଆସିଗଲାଣି, ଏବେ ତାକୁ ଓହ୍ଲେଇ ଦେବା। ଏବେ ଚାଲନ୍ତୁ କରେଇ ବସେଇବା। ଏବେ ଚାଲନ୍ତୁ ସୋରିଷ ତେଲ ପକେଇଦେବା କରେଇରେ। ଏଇ ସୋରିଷ ତେଲରେ ଯେଉଁ ଛୁଇଁ ରଖିଥିଲେ କାଟିକି, ଛୁଇଁକି ଭାଜିଦେବା। ଏପଟେ ଛୁଇଁ ସିଝିଲା ଭିତରେ ଆମେ ଚାଲନ୍ତୁ ଏପଟେ ପିଆଜ କାଟିଦେବା। ଏ ପିଆଜ ଆମେ ଏମିତି ସବୁ ସବୁ ଲମ୍ବା ଲମ୍ବା କରିକି କାଟିଦେବା। ଏ ପିଆଜ କଟା ଏବେ ସରିଗଲା। ଏବେ ଦେଖନ୍ତୁ, ଛୁଇଁ ବି ଆମର ସିଝିଗଲାଣି। ଏବେ ଚାଲନ୍ତୁ, ଏ ଯେଉଁ ଡାଲମା ଓହ୍ଲେଇଥିଲେ, ଏ ଡାଲମା ଭିତରେ ପକେଇଦେବା। ଏ ଛୁଇଁ ଏବେ ଏ ପ୍ରେସରରେ ପକେଇଦେବା। ଏବେ ଚାଲନ୍ତୁ, ଚିଙ୍ଗୁଡ଼ି ଯେଉଁ ରଖିଥିଲେ, ଏବେ ଚିଙ୍ଗୁଡ଼ି ଭାଜିବା। ତେଲ ଅଛି କରେଇରେ, ଏ କରେଇରେ ଆମେ ଚିଙ୍ଗୁଡ଼ି ଭାଜିଦେବା। ଏବେ ଟିକେ ତେଲ ବୁଲେଇଦେବା। ଲେଉଟେଇବା। ଆମେ ଖେଳେଇକି ଏମିତି ଗୋଟି ଗୋଟି କରିଦେବା। ଗୋଟି ଗୋଟି କରିକି ତାକୁ ଭଲସେ ଭାଜିବା। ଏବେ ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଭଜା ପୁରା ହେଇଗଲାଣି। ଆକୁ ଏବେ କାଢ଼ିଦେବା। ଆଉ ଯେଉଁ ଚିଙ୍ଗୁଡ଼ି ଅଛି, ଏଇ ପ୍ରୋସେସିଂରେ ଚିଙ୍ଗୁଡ଼ି ବି ଆମେ ଭାଜିଦେବା। ଏବେ ଦେଖନ୍ତୁ, ଏ ଚିଙ୍ଗୁଡ଼ି ଭଜା ଆମର ସରିଗଲା। ଏବେ ଚାଲନ୍ତୁ ଡାଲମା ବଘାରିବା। ଏବେ ସୋରିଷ ତେଲ ପକେଇଦେବା। ଏବେ ଦେଖନ୍ତୁ, ଶୁଖିଲା ଲଙ୍କା, ଜିରା, ସୋରିଷ ଏବେ ଚାଲନ୍ତୁ ପକେଇଦେବା। ଏବେ ଦେଖନ୍ତୁ, ଜିରା ସୋରିଷ ଆମର ଫୁଟିଗଲାଣି। ଏ ଯେଉଁ ପିଆଜ କାଟିକି ରଖିଥିଲେ, ଏବେ ପିଆଜ ପକେଇଦେବା। ପିଆଜ ପକେଇଦେଲେ। ଏ ପିଆଜ ପାଚିଲା ଯାକେ ଆମେ ତାକୁ ତେଲରେ ଏମିତି ଘାଣ୍ଟିବା। ଏବେ ଦେଖନ୍ତୁ, ଏ ପିଆଜ ଆମର ପୁରା ପାଚିଗଲାଣି। ଏବେ ଚାଲନ୍ତୁ, ଡାଲମା ଯେଉଁ ସିଝେଇକି ରଖିଛେ, ଏବେ ଡାଲମା ପକେଇବା। ଏବେ ଡାଲମା ତ ସବୁ ଢାଳିଦେଲେ। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ପକେଇଦେବା। ଏବେ ଚାଲନ୍ତୁ ଭଲସେ ତାକୁ ଘାଣ୍ଟି ଦେବା।
ଏବେ ଡାଲମା ମସଲା ପକେଇବା। ଏ ଧନିଆ ପତ୍ର ରଖିଛେ, ଧନିଆ ପତ୍ର ଅଳ୍ପ ପକେଇଦେବା। ଆକୁ ଏବେ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ 3 ମିନିଟ୍ ପୁରା ହେଇଗଲାଣି, ଡାଲମା ବି ଆମର ଫୁଟିଗଲାଣି। ଇଏ ଆମର ରେଡି ହେଇଗଲା ଚିଙ୍ଗୁଡ଼ି ଡାଲମା, ପୁରା ରେଡି।
ଲୁଣ, ଲଙ୍କା, ପିଆଜ ତାକୁ ଟିକେ ଚକଟି ଦେବା। ଆଜି ନା ଆଣୁନ। ମୁଁ ଏଟା ଲୁଣ, ଲଙ୍କା, ତାକୁ ପିଆଜ ଚକଟା ଚକଟି କରି ରେଡ଼ି କରିସାରିଲିଣି।
ଚକଟିଲେନି ତ ଖାଇବ ଆଉ କ'ଣ।
ଏ ଦେଖନ୍ତୁ, ଇଏ ଆଜି ଆମର ସ୍ପେଶାଲ ଅଛି ଚୁଙ୍ଗୁଡ଼ି ଡାଲମା। ତ ଇଏ ଦେଖନ୍ତୁ, ଜିନା ଆମର କେତେ ସୁନ୍ଦର ଭାବରେ ଦେଖନ୍ତୁ ଭାତକୁ କିନ୍ତୁ ପୁରା ସାଇଜ୍ କରି ରଖିଛନ୍ତି। ତା ଚାରିପଟେ ଦେଖନ୍ତୁ ପୁରା ଡାଲମାକୁ ଦେଇ ଦେଇଛନ୍ତି। ମାନେ ଦେଖନ୍ତୁ କେତେ ଡିଜାଇନ କରିକି ଦେଇଛନ୍ତି। ତ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। ଚିଙ୍ଗୁଡ଼ି ଡାଲମାରେ ଦେଖନ୍ତୁ ଚିଙ୍ଗୁଡ଼ି ମସ୍ତ ହେଇଛି। ଆଉ ଇଏ ଆମର ଦେଶୀ ପିଆଜ, ଲୁଣ ଲଙ୍କା ସହିତ ଦେଶୀ ପିଆଜ। ଏବେ ଖାଇଲେ ଆର ବହୁତ ମାନେ ମସ୍ତ ଲାଗିବ ଖାଇବାକୁ, ପୁରା ଜମିଯିବ ଖାଇବାଟା। ଚିଙ୍ଗୁଡ଼ି ଡାଲମା ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି ନା, ମସ୍ତ ହେଇଛି। ଯୋଉ ହାପୁଡ଼ୁଥିବ ଥରେ କି ଗୋଟେ ନାଖେ ଚିଙ୍ଗୁଡ଼ି ପଡ଼ୁଥିବ, ତ ଖାଇବାକୁ ଆହୁରି ମାନେ ଜମିଯିବ ଖାଇବାଟା।
ଯେତେ ଥର ହାପୁଡ଼ିବ ଏତେ ଗୋଟେ ଗୋଟେ ଚିଙ୍ଗୁଡ଼ି ବାହାରୁଥିବ।
ଯେତେ ଥର ହାପୁଡ଼ିନ୍ତି ଗୋଟେ ନା ଚିଙ୍ଗୁଡ଼ି ପଡ଼ୁଥିବ। ହଁ, ଚିଙ୍ଗୁଡ଼ି ଡାଲମା ଦେଖିଲେ ଜେନା କେତେ ସୁନ୍ଦର ଭାବେ ବନେଇଛନ୍ତି, ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବ୍ୟୁଟିଫୁଲ୍।